ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କୋକସରା ପୋଲିସ ଦ୍ୱାରା ପେଟ୍ରୋଲିଂ ସମୟରେ ଗଞ୍ଜେଇ ଜବତ, 3 ଅଟକ। ଗତକାଲି ରାତିରେ କୋକସରା ପୋଲିସ ଟେମରା ମଦଭାଟି ଛକ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବୁଲେଟକୁ ଅଟକାଇଥିଲା, କିନ୍ତୁ ଗାଡ଼ିଟି ରହିଲା ନାହିଁ। ପୋଲିସ ଗାଡ଼ିଟିକୁ ପିଛା କରିଥିବା ସମୟରେ ବୋଲର ଗାଡ଼ିଟିକୁ ସିଲିଗୁଡ଼ା ଟେମରା ଭାଟି ଛକରେ ଡ୍ରାଇଭର ଗାଡ଼ିଟିକୁ ଛାଡ଼ି ସେଠାରୁ ଖସି ପଳାଇଥିଲା ବେଳେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବୋଲର ଗାଡ଼ିଟିକୁ ଜବତ କରିଥିଲେ ଓ ଗାଡ଼ିରୁ ପାଖାପାଖି 45.375 କେଜି ଗଞ୍ଜେଇ ଜବତ କରାଯାଇଛି। ଗିରଫ 3 ଜଣ ହେଲେ କୋରାପୁଟ ଜିଲ୍ଲା ପାଡୁଆ ଗାଁର ଭିକାରୀ ଖରା, ଗୋବିନ୍ଦା ପୂଜାରୀ ଓ ଅନ୍ୟ ଏକ ଯୁବକ ଅଠାଗୁଡ଼ା ଗାଁର ଶଙ୍କର ରାଓ କୁଡ଼ା ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ କୋକସରା ଥାନାରେ ଏକ ମାମଲା ରୁଜୁ କରାଯାଇଛି। 3 ଅଭିଯୁକ୍ତଙ୍କୁ ଗିରଫ କରି ଆଜି ଗଣମାଧ୍ୟମକୁ କୋକସରା ପୋଲିସ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଚିତ୍ରେଶ୍ୱର ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।